ଭୁଜାଲି ମୁନରେ ଡକାୟତିଜଣେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଉଁଶୁଣୀ କେନାଲ ରୋଡ ସାହାଜବାହାଲ ଛକଠାରେ ଭୁଜାଲି ଦେଖାଇ ଜଣେ ବ୍ୟକ୍ତିଙ୍କଠାରୁ ଡକାୟତି। ବ୍ୟକ୍ତି ଜଣକ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ତାଲପଦର ଗ୍ରାମର ଯୋଗେଶ୍ୱର କର୍ମୀ। ଯୋଗେଶ୍ୱର ଆଜି ନିଜ ମାମୁଁ ଝିଅ ବାହାଘରକୁ ବିନିକା ପାଞ୍ଚିପାଲିକୁ ଆସିଥିଲେ। ବାହାଘର କାମ ସାରି ନିଜ ଘରକୁ ଫେରୁଥିବା ବେଳେ ସାହାଜବାହାଲ ଛକ ନିକଟରେ କେହି ଦୁର୍ବୃତ୍ତ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲା। ଫଳରେ ଯୋଗେଶ୍ୱରଙ୍କ ହାତରେ ଆଘାତ ଲାଗିବା ଫଳରେ ସେ ତଳେ ପଡ଼ିଯାଇଥିଲେ। ଦୁର୍ବୃତ୍ତ ଜଣକ ଯୋଗେଶ୍ୱର ପଡ଼ିଯାଇଥିବା ଦେଖି ତାଙ୍କ ପକେଟରୁ 1300 ଟଙ୍କା ନେଇ ଛୁ ମାରିଥିଲା। କିଛି ସ୍ଥାନୀୟ ଲୋକ ଯୋଗେଶ୍ୱରଙ୍କୁ ପଡ଼ିଥିବା ଦେଖି ଉଦ୍ଧାର କରିବା ସହିତ ମହାଦେବପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେବା ସହ ବିନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।